ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣ ପ୍ରିପେୟାର ହେଉଛନ୍ତି OTET 2019 ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଯେଉଁ ମୌଳିକ, ଯୌଗିକ, ପ୍ରତୀକ, ଯୋଜ୍ୟତା, ରାସାୟନିକ ସମୀକରଣ, ଯେଉଁ element, compound, symbol, valency, chemical ଇକ୍ୱେସନ୍ର, ଯେଉଁଟା ମୁଁ ଫାଷ୍ଟ ଚାପ୍ଟର କରିସାରିଥିଲି, ସେଥିରେ 35 କୋଶ୍ଚିନ୍ କରିଥିଲି। ଏବେ ଆମେ 35 to 90 question, ଯେଉଁଟାକି ହେଉଛି ଏବଭ୍ 50 କୋଶ୍ଚିନ୍ ଆମେ କଭର୍ କରିବା। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଓକେ, ଦେଖନ୍ତୁ, 35 ନମ୍ବର କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଅଲରେଡ଼ି 35 ପର୍ଯ୍ୟନ୍ତ ସରିଯାଇଛି। ଆଉ ଗୋଟେ କଥା କହିବାର ଅଛି, ଏସିଡ୍ ବେସ୍ ସଲ୍ଟ ଆ ପର ଇଏରେ ଆମେ ପଢ଼ିବା। ନେକ୍ସଟ ଭିଡ଼ିଓରେ ଏସିଡ୍ ବେସ୍ ସଲ୍ଟ କଭର୍ କରିବା। ଓକେ, ଦେଖନ୍ତୁ, ଆଜି ଏଇ କୋଶ୍ଚିନ୍ ଗୁଡ଼ା ସାଙ୍ଗେ ସାଙ୍ଗେ କଭର୍ କରିଦେବା। ଆପଣ ଜାଣିଛି, ମୁଁ ଆପଣ ଅଲରେଡ଼ି କଭର୍ କରିସାରିଲେଣି, ଏଇଟା ଜଷ୍ଟ ଖାଲି ଟିକେ ଗଡ଼େଇଦେବା। ଦେଖନ୍ତୁ, କେଉଁଠି ଯୌଗିକ ନୁହେଁ? ଓକେ, ଯୌଗିକ କେଉଁଟା ନୁହେଁ? କ'ଣ ଦେଇଛି? ଜଳ, ଲୁଣ, ଚୂନ ନା ଅଙ୍ଗାରିକ? ଓକେ, ତାହେଲେ କ'ଣ ଆର କରେକ୍ଟ ଆନ୍ସର୍ ନା ଅଙ୍ଗାରଟା ହେଉଛି ଯୌଗିକ ନୁହେଁ, ଏଇଟା ସବୁ ହେଉଛି ଯୌଗିକ। ଓକେ, ତିନିଟା ମୁଁ କହିଥିଲି, ଗୋଟେ ହେଉଛି ମୌଳିକ, ଗୋଟେ ଯୌଗିକ, ଗୋଟେ ମିଶ୍ରଣ, ଏଇଟା ସବୁ ଅଲରେଡ଼ି କହିସାରିଛି। ତାପରେ ଜଳ, ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ଼ ଥିବା ସାଧାରଣ ମୌଳିକଟି କିଏ? ଏଇ ତିନିଟାରେ ଯେଉଁ ମୌଳିକଟା ଥାଏ ସେଇଟା କ'ଣ? ଓକେ, ସେଇଟା କ'ଣ? ଏଇଟା ବହୁତ ଇଜି କୋଶ୍ଚିନ୍, ଆପଣ ଜାଣିଥିବେ। ଆର କରେକ୍ଟ ଆନ୍ସର୍ କ'ଣ ନା ଦେଖନ୍ତୁ, H2O ହଉ, ଅଙ୍ଗାରକାମ୍ଳ ହେଲା, CO2 ହଉ, ସଲଫର ହେଲା, SO2 ହଉ, ଏଗୁଡ଼ା ସବୁଥିରେ କ'ଣ ନା ଓ ଅଛି। ଓକେ, ସଲଫର ଡାଇଅକ୍ସାଇଡ଼ ଯେଉଁଟା ଦେଇଛି, ତାହେଲେ ଏଇଟା କ'ଣ ନା ଅକ୍ସିଜେନ୍ ରହିଛି। ସୋ ଆର କରେକ୍ଟ ଆନ୍ସର୍ କ'ଣ ନା ଅମ୍ଳଜାନ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି କେଉଁଠି ପୋଟାସିୟମର ପ୍ରତୀକ? ଓକେ, ପୋଟାସିୟମର ପ୍ରତୀକ କ'ଣ? ପୋଟାସିୟମର ପ୍ରତୀକ କ'ଣ ନା କାରଣ ପୋଟାସିୟମଟାର ଯେଉଁ ଲାଟିନ୍ ନେମ୍ ତାର କ'ଣ? କ୍ୟାଲିୟମ୍। କ୍ୟାଲିୟମଟା କେରୁ ଆସିଛି ସାର୍, କେ। ଓକେ, ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଭୂତ୍ୱକରେ ଅଧିକ ପରିମାଣରେ ଥାଏ? ଲୁହା, କୋବାଲ୍ଟ, ମ୍ୟାଗ୍ନେସିୟମ୍ ନା ଆଲୁମିନିୟମ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆଲୁମିନିୟମ ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମଜାତୀୟ ପରମାଣୁରେ ଗଠିତ? ସମଜାତୀୟ ପରମାଣୁରେ କ'ଣଟା ଗଠିତ? ଦେଖ, ଏଇଗୁଡ଼ା ସବୁ ହେଉଛି କ'ଣ ନା ବାୟୁ ନା ପାରଦ ନା ଜଳ ନା ପିତ୍ତଳ। ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ବି, ପାରଦଟା ହେବ ସମଜାତୀୟ ପରମାଣୁ। କେଉଁ କେଉଁ ଧାତୁକୁ ମିଶାଇ ବାସନକୁସନ ଓ ସ୍କୁଲ ଘଣ୍ଟା ତିଆରି କରାଯାଏ? ଦେଖ, ବାସନକୁସନ ଆଉ ସ୍କୁଲ ଘଣ୍ଟା, ଓକେ, ଏଇଟା କେଉଁଥିରେ ତିଆରି ନା ଏଇଟା ହେଉଛି କ'ଣ ନା ଦସ୍ତା ଆଉ ତମ୍ବା। ଓକେ, ଦସ୍ତା ଆଉ ତମ୍ବା ମିଶିକି ଏଇ ଜିନିଷ ଗୁଡ଼ା ହେଇଥାଏ। ଓକେ, ବୁଝିପାରୁଛ କି ନାହିଁ? ଦସ୍ତା କ'ଣ? ଜିଙ୍କ ଆଉ କପର, କପର ଆଉ ଜିଙ୍କ ଯେଉଁଟା କୁହାଯାଏ ବ୍ରାସ୍। ଓକେ, ବୁଝିପାରିଲେ ତ? ଗଲା। ବ୍ରୋଞ୍ଜ ଯଦି ଦେଇଥାନ୍ତା, ଓକେ, ତାହେଲେ ହେଲା କପର ଆଉ ଟିନ୍। ଓକେ, ଏଇଟା ଜାଣିଥିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ମୌଳିକ ପଦାର୍ଥ ନୁହେଁ? ଆ ଭିତରୁ କେଉଁଟା ମୌଳିକ ପଦାର୍ଥ ନୁହେଁ? ଦସ୍ତା, ସୀସା, ତମ୍ବା, ପିତ୍ତଳ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ କେଉଁଟା ମୌଳିକ ପଦାର୍ଥ ନୁହେଁ? ପିତ୍ତଳଟା, ଏଇଟା ହେଉଛି ମିଶା, ଯେଉଁଟା ହେଉଛି ବ୍ରାସ୍। ଓକେ, ବ୍ରାସ୍ଟା ହେଲା ପିତ୍ତଳ, ବୁଝିପାରୁଛ ନାହିଁ? ସେଇଟା ହେଉଛି କ'ଣ ନା ମୌଳିକ ନୁହେଁ, ଏଇଟା ମିଶିକି ହେଇଥାଏ ବ୍ରାସ୍ଟା। ପିତ୍ତଳଟା କାରଣ ବ୍ରାସ୍ଟା ହେଲା କପର ଆଉ ଜିଙ୍କ। ଓକେ, ଗଲା। ତାପରେ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଅଙ୍ଗାରକ, ହୀରା, ଗନ୍ଧକ ନା ଗ୍ରାଫାଇଟ୍? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଏଗୁଡ଼ା ସବୁ ହେଉଛି କ'ଣ ନା ଇଏ ସବୁ ଇଏ ହେଲା ଏସବୁ କାର୍ବନର କମ୍ପାଉଣ୍ଡ ସବୁ। ଓକେ, କେବଳ ଅଙ୍ଗାରକଟା ହେଉଛି ଅଲଗା। Okay, allotropic form of carbon ଏଇ ଯେଉଁ ତିନିଟା। ତାପରେ କେଉଁଥିରେ ଧାତୁର ଗୁଣ ଥାଏ? ସୋଡ଼ିୟମ୍, ଗନ୍ଧକ, ଫସ୍ଫରସ୍ ନା ଯବକ୍ଷାରଜାନ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ସୋଡ଼ିୟମ୍। ଓକେ, ଧାତୁର ଗୁଣ ଥାଏ କେଉଁଥିରେ? ସୋଡ଼ିୟମରେ। ଏଗୁଡ଼ା ସବୁ ଅଧାତୁ। ଓକେ, କାହାର ଅଣୁ ଦୁଇଟି ପରମାଣୁରେ ଗଠିତ? କାହାର ଅଣୁ ଦୁଇଟା ପରମାଣୁ? ତମ୍ବା, କ୍ଲୋରିନ୍, ଲୁହା ନା ସୋଡ଼ିୟମ୍? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କ୍ଲୋରିନ୍। ଓକେ, କ୍ଲୋରିନ୍ଟା ମିଶିକି। ତାପରେ କାହାର ଗଳନାଙ୍କ ଉଚ୍ଚ? କ୍ୟାଲସିୟମ୍, ଅଙ୍ଗାରକ, ସୋଡ଼ିୟମ୍ ନା ଆୟୋଡ଼ିନ୍? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଗଳନାଙ୍କ କାହାର ଉଚ୍ଚ? ତାର କରେକ୍ଟ ଆନ୍ସର୍ ହେଉଛି ଅଙ୍ଗାରକ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଯୌଗିକ ନୁହେଁ? ଅଙ୍ଗାରକାମ୍ଳ, ଖାଇବା ଲୁଣ, ବାୟୁ ଆଉ ଜଳ। ଯୌଗିକ କେଉଁଟା ନୁହେଁ? ଯୌଗିକ ହେଉଛି କେଉଁଟା ନା ଏଇଟା ହେଉଛି ମାନେ ଆମେ ଜାଣିଛନ୍ତି ବାୟୁଟା ହେଲା ମିକ୍ସଚର୍, ଯେଉଁଟାକି ହେଉଛି କ'ଣ ମିଶ୍ରଣ, ଏୟାରଟା ହେଉଛି ମିକ୍ସଚର୍। ସୋ ସେଇଥିପାଇଁ ଏଇଟା ଯୌଗିକ ନୁହେଁ, ଏଇଟା ସବୁ ଯୌଗିକ। ଓକେ, ଯୌଗିକ ମୁଁ କହିଥିଲି, ମୌଳିକ କହିଥିଲି, ଓକେ, ଏଇଟା ସବୁ କହିସାରିଛି, ତାଟା ଆଉ ରିପିଟ୍ କରୁନି। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଏସିଡ୍ ବେସ୍ ସଲ୍ଟ ପଢ଼େଇଲା ବେଳେ ସବଜେକ୍ଟିଭ୍ କରିବି। ଏଇଟାକୁ ଖାଲି ଅବଜେକ୍ଟିଭ୍ ଯେହେତୁ କରୁଛି, ମୁଁ ସ୍ପିଡ଼ ସ୍ପିଡ଼ କରୁଛି। ଆପଣମାନେ ଆଶା କରୁଛି ଆପଣମାନେ କୋଅପରେଟ୍ କରିବେ, ମାନେ ଆପଣମାନେ ଏଇଟାକୁ ଗଡ଼େଇ ଦେବେ ଖାଲି। କାହା କାହା ମଧ୍ୟରେ ଥିବା ଆକର୍ଷଣ ବଳକୁ ବଣ୍ଡ କୁହାଯାଏ? ବଣ୍ଡ କାହାକୁ କୁହାଯାଏ? ଦେଖ, ପରମାଣୁ ପରମାଣୁ ଭିତରେ ଥିବା ଆକର୍ଷଣ ବଳକୁ ବଣ୍ଡ କୁହାଯାଏ। ଓକେ, କୌଣସିଟି ଅଣୁଗୁଡ଼ିକ ଅନ୍ୟ ପଦାର୍ଥ ସହିତ ସ୍ୱତଃ ମିଶ୍ରଣକୁ କ'ଣ କୁହାଯାଏ? ଓକେ, ଆପେ ଆପେ ମିଶିଯିବାଟାକୁ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ବିସରଣ। ଓକେ, ବିସରଣ। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ? ଅଙ୍ଗାରକାମ୍ଳ, ଖାଇବା ଲୁଣ, ଅଙ୍ଗାରକ ନା ଜଳ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଅଙ୍ଗାରକ। ଓକେ, ଏଇଟା ହେଉଛି ମୌଳିକ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଶ୍ର ଧାତୁ ନୁହଁ? ମିଶ୍ର ଧାତୁ ଆ ଭିତରୁ କେଉଁଟା ନୁହଁ? ଦେଖ କ'ଣ ଦେଇଛି ନା ହେଉଛି କଂସା, ପିତ୍ତଳ, ତମ୍ବା ନା ଷ୍ଟିଲ୍? ଏଗୁଡ଼ା ସବୁ ହେଉଛି ମିଶ୍ର ଧାତୁ, କେବଳ ତମ୍ବାଟା ହେଉଛି ମିଶ୍ର ନୁହଁ। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ିକରୁ ପିତ୍ତଳ ତିଆରି ହୁଏ? ପିତ୍ତଳଟା ହେଲା, ମୁଁ କହିଥିଲି ଏବେ ଟିକେ ପୂର୍ବରୁ କହିଥିଲି ଆପଣଙ୍କୁ, କରେକ୍ଟ ଆନ୍ସର୍ ହେଉଛି ତମ୍ବା ଆଉ ଦସ୍ତା। ଓକେ, ପିତ୍ତଳ ହେଲା ବ୍ରାସ୍, ବ୍ରାସ୍ଟା ହେଲା କପର ଆଉ ଜିଙ୍କ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ିକରୁ କଂସା ତିଆରି ହୁଏ? ବ୍ରୋଞ୍ଜ। ଓକେ, ବ୍ରୋଞ୍ଜଟା ହେଲା କପର ଆଉ ଟିନ୍। ଓକେ, ଟିଣ ଆଉ ତମ୍ବା। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ବି। ତାପରେ ଦେଖନ୍ତୁ, ଅଙ୍ଗାରକାମ୍ଳ ଅଣୁରେ ଅଙ୍ଗାରକ ଅମ୍ଳଜାନର ପରିମାଣ କେତେ ଥାଏ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ 1:2। ଓକେ, ଅଙ୍ଗାରକ 1, ଅମ୍ଳଜାନ 2। କେଉଁଠି ଅମ୍ଳଜାନ 8ର ଆଣବିକ ସଂକେତ? ଓକେ, ଦେଖ, ଅମ୍ଳଜାନର ଆଣବିକ ସଂକେତ, ଅକ୍ସିଜେନର ଆଣବିକ ସଂକେତ କ'ଣ ନା O2 ହେଉଛି ତାର ଆଣବିକ ସଂକେତ। ଯଦି O3 ହେଇଯିବ, ଏଇଟା ହେଇଯିବ କ'ଣ ନା ଓଜନ। ଓକେ, ତାପରେ O2 ଉପରେ ଏମିତି ନୁହଁ। ଓକେ, ଏଇଟା ଭୁଲ, ଓ ବି ନୁହଁ। ଓକେ, ତାର କରେକ୍ଟ ଆନ୍ସର୍ ବି। ତାପରେ ନିମ୍ନୋକ୍ତ ମଧ୍ୟରୁ ମୌଳିକ ଭୂତ୍ୱକର ଅଧିକ ପରିମାଣ କ'ଣ ଥାଏ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ସିଲିକନ୍, ଆଲୁମିନିୟମ ନା ଅମ୍ଳଜାନ? ଓକେ, ଏଇ ତିନିଟା, ସିଲିକନ୍, ଆଲୁମିନିୟମ, ଅମ୍ଳଜାନ। ଔଷଧକୁ ବହୁତ ଦିନ ସାଇତି ରଖିବା ପାଇଁ କେଉଁ ପଦାର୍ଥରେ ତିଆରି କରାଯାଏ? ଓକେ, ଦେଖ, ଆଉ ଯେକୌଣସି ଖାଲି ଔଷଧ ନୁହେଁ, ଯେକୌଣସି ଖାଇବା ଜିନିଷକୁ ତାକୁ ଆଲୁମିନିୟମ ପଦାର୍ଥରେ ଖୋଳ ଇଏ କରି ରଖିଲେ ଏଇଟା ବହୁତ ଦିନ ଯିବ। ଓକେ, ତାର କରେକ୍ଟ ଆନ୍ସର୍ ହେଉଛି ଆଲୁମିନିୟମ। ଓକେ, ଆଣବିକ ବିକିରଣରୁ ମାନେ ଯେଉଁ ଆୟନାଇଜେସନରୁ ରକ୍ଷା ପାଇବା ପାଇଁ କେଉଁ ଧାତୁର ଚଦର ବ୍ୟବହାର କରାଯାଏ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଲିଡ୍ ବା ସୀସା। ଓକେ, ତାପରେ ଦେଖନ୍ତୁ, ବାୟୁ କି ପ୍ରକାର ପଦାର୍ଥ? ବାୟୁଟା ଏବେ ଟିକେ ପୂର୍ବରୁ କରିଥିଲେ ମିକ୍ସଚର ବା ମିଶ୍ରଣ। ଓକେ, ତାପରେ ଦେଖ, 1 ଲିଟର ଅମ୍ଳଜାନ ଗ୍ୟାସ୍ର ଓଜନ 1 ଲିଟର ଓଜନ ଗ୍ୟାସ୍ର ଓଜନ ଠାରୁ କେତେ ବେଶୀ? ଓକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ଲେଖିଦିଅନ୍ତୁ ଆପଣମାନେ, 1.34। ଓକେ, ଏଟା ହେଉଛି 1.34 ଗ୍ରାମ। ତାପରେ କୌଣସି ପଦାର୍ଥ ଅତି ବେଶୀରେ କେତୋଟି ଅବସ୍ଥାରେ ରହିପାରେ? ଅତି ବେଶୀରେ ଚାରିଟା ଅବସ୍ଥାରେ। ଓକେ, ଗଲା। ପ୍ରକୃତିରୁ ମିଳୁଥିବା ଅଧିକାଂଶ ପଦାର୍ଥ ହେଉଛି କ'ଣ? ଯେତିକି ପ୍ରକୃତିରୁ ମିଳୁଛି ସେଟା ସବୁ ହେଉଛି କ'ଣ ନା ମିକ୍ସଚର ଗୋଟେ ଗୋଟେ। ଓକେ, ମାନେ ତାପରେ ଦେଖନ୍ତୁ, କେଉଁଥିରେ ଅଣୁମାନଙ୍କ ମଧ୍ୟରେ ବ୍ୟବଧାନ ଅଣୁମାନ ଅନ୍ୟମାନଙ୍କ ଠାରୁ ବେଶୀ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଅଙ୍ଗାରକାମ୍ଳ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଅଙ୍ଗାରକାମ୍ଳ। ସ୍ୱଚ୍ଛ ଚୂନ ପାଣି ଭିତରେ CO2 ଗ୍ୟାସ୍କୁ ଅଧିକ ସମୟ ପ୍ରବେଶ କରାଇଲେ କ'ଣ ପରିବର୍ତ୍ତନ ହୁଏ ନାହିଁ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ମାନେ ଆ ଭିତରୁ କ'ଣ ପରିବର୍ତ୍ତନ ହୁଏ ନାହିଁ? ଓକେ, ଚୂନ ପାଣିଟା ଗୋଟେ CO2 ଭିତରେ। ଓକେ, ତାମାନେ ଫାଷ୍ଟ ହେବ ମିଲ୍କ କଲର୍ ହେଇଯାଇ ତାପରେ ପୁରା କ୍ଲିୟର୍ ହେଇଯିବ। ଓକେ, ଆର କରେକ୍ଟ ଆନ୍ସର୍ ହେବ ଡି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୈଜ୍ଞାନିକ ପରମାଣୁ ତତ୍ତ୍ୱ ପ୍ରକାଶ କରିଥିଲେ? ଓକେ, ତତ୍ତ୍ୱ କିଏ ପ୍ରଧାନ? ଡାଲଟନଙ୍କ ତତ୍ତ୍ୱ ଜାଣିଥିବେ, ଡାଲଟନଙ୍କ ତତ୍ତ୍ୱ ବା ଡାଲଟନ କରିଥିଲେ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଯୌଗିକ ପଦାର୍ଥର ଯେଉଁ କ୍ଷୁଦ୍ରତମ କଣିକା ଥାଏ ସେଟାକୁ କ'ଣ କୁହାଯାଏ? ତାକୁ ଅଣୁ କୁହାଯାଏ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ରୋଷେଇ ସରଞ୍ଜାମ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ତିଆରି କରାଯାଇଥାଏ? ଓକେ, ରୋଷେଇ ସରଞ୍ଜାମ ଯେତିକି ସବୁ ଏଇଟା କେଉଁଥିରେ ତିଆରି କରାଯାଇଥାଏ ନା ତାର କରେକ୍ଟ ଆନ୍ସର୍ କ'ଣ ହେବ? ଆଲୁମିନିୟମ, ରୂପା ନା ସୀସା ନା ତମ୍ବା? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସବୁଗୁଡ଼ା ଆଲୁମିନିୟମ, ଏଇଟା ଜାଣିଥିବେ। ଟର୍ଚ୍ଚ ବ୍ୟାଟେରୀର ଖୋଳଟା କେଉଁଥିରେ ତିଆରି? ସେଟା ବି ସେମିତି ଦସ୍ତାରେ ତିଆରି। ଓକେ, ତାପରେ ଦେଖନ୍ତୁ, ଛାପାଖାନା ଅକ୍ଷର କେଉଁଥିରେ ତିଆରି? ଛାପାଖାନା, ଓକେ, ବା ପ୍ରିଣ୍ଟିଂ ଯେଉଁଟା ଇଏ କରାଯାଏ ସେଇଟା ହେଉଛି ଅକ୍ଷର ଯେଉଁଟା ସେଇଟା ହେଉଛି ତମ୍ବା। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ସରି, ଏଇଟା ଭୁଲ କହିଦେଲି, ଆର କରେକ୍ଟ ଆନ୍ସର୍ ହେବ ସୀସା। ଓକେ, ଛାପାଖାନାଟା ହେଉଛି ସୀସାରେ ତିଆରି। ତାପରେ ଦେଖନ୍ତୁ ଯେଉଁ ଅକ୍ଷର ଗୁଡ଼ା। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଙ୍ଗାରକର ରୂପାନ୍ତର? ଅଙ୍ଗାରକର ରୂପାନ୍ତର କେଉଁଟା? ସେଇଟା ହେଉଛି କ'ଣ ନା ଏଇଟା ସବୁ ହେଉଛି ଅଙ୍ଗାରକରୁ କାର୍ବନରୁ ସେଇଟା ସବୁ ହୀରାଟା ହୁଏ, ହେଲା ହୀରା, ଗ୍ରାଫାଇଟ୍ ହେଉ, ଗନ୍ଧକ ହେଉ, ଏଇଟା ସବୁ। ଓକେ, ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି? ଆର କରେକ୍ଟ ଆନ୍ସର୍ ହେଉଛି 110। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ କେଉଁ ଅଧାତୁଟା? ଏଇଟା ଅଲରେଡ଼ି ଆପଣ ଜାଣିଥିବେ। ଆର କରେକ୍ଟ ଆନ୍ସର୍ ହେଉଛି ବ୍ରୋମିନ୍। ଯଦି ଧାତୁଟା ଦେଇଥାନ୍ତା ତାହେଲେ ପାର ଦେଇଥାନ୍ତା। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ ହେଲା ଏ। ତାପରେ ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଧାତୁର ଗଳନାଙ୍କ ଓ ସ୍ଫୁଟନାଙ୍କ ଅପେକ୍ଷାକୃତ ଅଧିକ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ସବୁଠାରୁ ଗଳନାଙ୍କ ଆଉ ସ୍ଫୁଟନାଙ୍କ ହେଉଛି ନିକେଲର ଅଧିକ। ଓକେ, ତାପରେ ଦେଖନ୍ତୁ ଲୁହାର ଲାଟିନ୍ ନାମ କ'ଣ? ଲୁହାର ଲାଟିନ୍ ନାମ ହେଉଛି ଫେରମ୍। ଓକେ, କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେଉଛି ବି। କୌଣସି ପଦାର୍ଥର ଅଣୁଗୁଡ଼ିକ ଅନ୍ୟ ପଦାର୍ଥ ସହ ସ୍ୱତଃ ମିଶ୍ରଣକୁ ସେଟାକୁ କ'ଣ କୁହାଯାଏ? ମାନେ ଆପେ ଆପେ ମିଶିଯିବା ସ୍ୱତଃ ମିଶ୍ରଣ, ଅଲରେଡ଼ି ଏ କ୍ୱେଶ୍ଚିନ୍ ରିପିଟେଡ଼, ବିସରଣ। ଓକେ, ତାପରେ ଗୋଟିଏ ମୌଳିକର ଏକ୍ସର ଅକ୍ସାଇଡ୍ ସଂକେତ X2O3 ହେଲେ ସେଇ କ'ଣ ଉକ୍ତ ମୌଳିକର ନାଇଟ୍ରେଟ୍ର ସଂକେତ କ'ଣ? ନାଇଟ୍ରେଟ୍। ଓକେ, ଦେଖ ଅକ୍ସାଇଡ୍ ଯେତେବେଳେ ନାଇଟ୍ରେଟ୍, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ 33। ଓକେ, XNO3 3 ଯେଉଁଟା ଅଛି ସେଇଟା ହେବ ଆର କରେକ୍ଟ ଆନ୍ସର୍। ଓକେ, ଯେହେତୁ ଏଇଟା ଦେଇଛି କ'ଣ ନା ନାଇଟ୍ରେଟ୍, ବୁଝିପାରୁଛ କି ନାହିଁ? ଆର କରେକ୍ଟ ଆନ୍ସର୍ ହେବ ସି। ତାପରେ ନିମ୍ନୋକ୍ତ ସଂକେତ ମଧ୍ୟରୁ କେଉଁଠି କ୍ଷାର ସୋଡ଼ାର ସଂକେତ? ଦେଖ, ସଂକେତର ଗୋଟେ ପୁରା ନିହାତି ପଡ଼ିବ Na2CO3 10H2। Okay, ଆଉ ଗୋଟେ ପଡ଼ିବ ଯଦି କ୍ୟାଲସିୟମ୍ କ୍ଲୋରାଇଡ଼୍ ବା ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର କ'ଣ? CaOCl2, ଏଇଟା ହେଉଛି ଏମିତି ପଡ଼ିବ। ଆଉ ଏମିତି ମାନେ ଯେତେ ମ୍ୟାକ୍ସିମମ୍ ଯେତିକି ପାରିବେ ସେତିକି ମାନେ ଏଇ ଯେଉଁ ସିମ୍ବଲ୍ ଗୁଡ଼ା ସବୁ ମାନେ କଭର୍ କରିଦେବେ, କାରଣ ଏଇ ସିମ୍ବଲ୍ରୁ ହିଁ ତିନି ଚାରିଟା କୋଶ୍ଚିନ୍, ମାନେ ମିନିମମ୍ ତିନି ଚାରିଟା କୋଶ୍ଚିନ୍ରୁ ମେ ବି ଆପଣମାନଙ୍କୁ ପଡ଼ିପାରେ। ଓକେ, ସୋ ସେଇଥିପାଇଁ ଆପଣ ଇଏ କରିଦେବେ। ଦେଖ, ଏଇ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ଯେଉଁଟା କହିଲି CaCO3 ହଉ କି ସେଇଟାକୁ ଲାଇମ୍ ଷ୍ଟୋନ୍ କୁହାଯାଏ। ଆଉ ଗୋଟେ ସଲଫରିକ୍ ଏସିଡ଼୍ H2SO4। Okay, ଆଉ ଗୋଟେ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl। Glucose ପଡ଼ିପାରେ C6H12O6। Okay, C6H12O6। ଆଉ ଗୋଟେ ହେଉଛି ବେକିଂ ସୋଡ଼ା NaHCO3। ଦେଖ, ଏଇ ଯେଉଁ ବେକିଂ ସୋଡ଼ା ଆଉ କ୍ଷାର ସୋଡ଼ା, ଖାଇବା ସୋଡ଼ା ଆଉ ବେକିଂ ସୋଡ଼ା, ଏଇଟାକୁ ମନେ ରଖିଥିବ। ଏଇଟା ତ ଗଲା ଆମର କ୍ଷାର ସୋଡ଼ା। ଓକେ, ଆଉ ହେଉଛି ବେକିଂ ସୋଡ଼ା। ଏଇଟା ମାନେ କ'ଣ? କ୍ଷାର ସୋଡ଼ା ଗଲା, ବେକିଂ ସୋଡ଼ା କ'ଣ କହିଲେ? NaHCO3। Okay, show ଏଗୁଡ଼ା ସବୁ ଆପଣମାନେ ପୁରା କଭର୍ କରିଦିଅନ୍ତୁ। ଓକେ, କାରଣ ଏଇଥିରୁ ହିଁ ପଡ଼ିବ। ଯେମିତି ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ ଗଲା, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉ, ସଲଫରିକ୍ ଏସିଡ଼୍ ହେଉ, ନାଇଟ୍ରିକ୍ ଏସିଡ଼୍ ଗୋଟେ ଅଛି NHO3, ଏଗୁଡ଼ା ବି ସବୁ ଆସିବ। ଓକେ, ତାପରେ ଦେଖ, ବେକିଂ ସୋଡ଼ା ଗୋଟିଏ ଅଣୁର ମୋଟ ପରମାଣୁ ସଂଖ୍ୟା କେତେ? ଏଇଠି ଦେଖ, ଏଇଟା ଯେଉଁଟା ଏ ସିମ୍ବଲ୍ ଯଦି ନ ଜାଣିଥିବ ତାହେଲେ ଆପଣ ଜାଣିପାରିବେ ଆର କରେକ୍ଟ ଆନ୍ସର୍ ହେଉଛି C C sorry A 6। Baking soda ଅଣୁର ଗୋଟିଏ ମୌଳିକର ପରମାଣୁ ନେଇ ଗଠିତ। ଓକେ, କେତୋଟି ମୌଳିକର ପରମାଣୁ ନେଇ ଗଠିତ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ବେକିଂ ସୋଡ଼ା କେତୋଟି ମୌଳିକ? ଚାରିଟା ଅଛି। ଓକେ, ସଲଫର କେଉଁ ଯୋଗ୍ୟତାଟି ପ୍ରଦର୍ଶନ କରେ ନାହିଁ? ସଲଫରଟା କେଉଁ ଯୋଗ୍ୟତା ପ୍ରଦର୍ଶନ କରେ ନା କ'ଣ ନା ଦେଖ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର ସଲଫରର କେଉଁ ଯୋଗ୍ୟତାଟି ପରସ୍ପର ସରି ପ୍ରଦର୍ଶନ କରେ? ସଲଫରର କେବଳ ଇଏଟା ୱାନ୍ଟା ସେ କ'ଣ କରେ ନା ପ୍ରଦର୍ଶନ କରେନି। ତାପରେ C12H2 sorry C12H22O11 କାହାର ସଂକେତ? ଓକେ, ଦେଖ, ଏଇଟା ଯେତେବେଳେ ଦେଇଥିବ C6H12O6, ସେତେବେଳେ ଆଖି ମୁଜାକି ଲେଖିଦେବ ଗ୍ଲୁକୋଜ୍। ଓକେ, କିନ୍ତୁ ଏଇଟା ଯେତେବେଳେ ଦେଇଥିବ ଏଇଟା ହେଉଛି ସୁକ୍ରୋଜ୍ ବା ତାର କଞ୍ଚା ଓଡ଼ିଆ ହେଉଛି ଚିନି। ବୁଝିପାରିଲେ କି ନାହିଁ? ଏଇଟା ହେଉଛି ଚିନିର ସଂକେତ C12H22O11। ଏଇଟାକୁ ମନେ ରଖିଥାନ୍ତୁ, ଯେତେବେଳେ ଯିବେ ଏବେ ଦୋକାନକୁ ଚିନି କିଣିବା ପାଇଁ ଏଇଟାକୁ ଯାଇକି କହିବେ C12H22O01। Okay, ଏଇଟା ହେଉଛି ଚିନିର ସଂକେତ ବା ସୁକ୍ରୋଜ୍ କୁହନ୍ତି। ଓକେ, ତାପରେ ଦେଖ, ସୀସାର ଲାଟିନ୍ ନାମ କ'ଣ? ସୀସାର ଲାଟିନ୍ ନାମ କ'ଣ ନା ଦେଖନ୍ତୁ, ସୀସା ହେଉଛି ପିବି, ପିବିଟା କ'ଣ ନା ପ୍ଲମ୍ବମ୍। ଓକେ, ତାପରେ ଦେଖ କାଲିୟମ୍, କାଲିୟମଟା ହେଉଛି ପୋଟାସିୟମ୍। ଓକେ, ତାର କେ, ତାହେଲେ ଏଇଟା ହେଲା ବି। ତାପରେ ଦେଖ, 40 ଡିଗ୍ରୀ ତାପମାତ୍ରାରେ ଗୋଟିଏ ମୌଳିକ ତରଳ ଅବସ୍ଥାରେ କେତେଟା ହେଇଥାଏ? ଦେଖନ୍ତୁ, ଏଇଗୁଡ଼ା ଖାଲି ମାନେ କ'ଣ କରିବ କଣ, ଏଗୁଡ଼ା ଖାଲି ଗଡ଼େଇ ଦେଇଯିବ, ମାନେ ଗୋଟେ ଦିନକୁ 1000 500 ଯେତେ କୋଶ୍ଚିନ୍ ପାଉଛ ଖାଲି କଭର୍ କରିଦେଇ ଚାଲ। ପୁରା ଟୋଟାଲ୍ ପରୀକ୍ଷା ଆଇଲା ବେଳକୁ ଆପଣ ଖାଲି ଅପସନ୍ ଦେଖିକି ମାରିଦେଇ ଚାଲିବ। ଓକେ, କିଛି ମାନେ ଦେଖିବାକୁ ନାହିଁ, କିଛି ବୁଝିବାକୁ ନାହିଁ। ଗ୍ୟାସୀୟ ମୌଳିକ ସଂଖ୍ୟା କେତେ? ଗ୍ୟାସୀୟ ମୌଳିକ ସଂଖ୍ୟା ମୁଁ ଅଲରେଡ଼ି କହିଥିଲି, ଯେଉଁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି, ଯେଉଁମାନେ ମାନେ ଦେଖିଥିବେ ମାନେ ଜାଣିଥିବେ, ଯେଉଁମାନେ ନ ଦେଖିଥିବେ ମାନେ ନ ଜାଣିଛନ୍ତି ସେମାନେ ଯାଇକି ଅଲରେଡ଼ି ମୋ ପ୍ଲେ ଲିଷ୍ଟରେ ଅଛି, ସେଇଟା ଦେଖିପାରିବେ। ଦେଖ, କଠିନ ମୌଳିକ ସଂଖ୍ୟା କେତେ କହିଥିଲି? କଠିନ ମୌଳିକ ସଂଖ୍ୟା କହିଥିଲି 73ଟା। ତରଳ ହେଉଛି 4ଟା, ଗ୍ୟାସୀୟ ହେଉଛି କେତେଟା ନା 11ଟା। ତରଳ ଭିତରେ 4ଟା ଯେଉଁଟା ହେଉଛି କ'ଣ ନା ସିଜିୟମ୍, ଗେଲିୟମ୍, ବ୍ରୋମିନ୍ ଆଉ ପାରଦ। ଏଗୁଡ଼ା ସବୁ ହେଉଛି ଉଜାନ, oxygen, nitrogen, fluorine, chlorine, helium, neon, krypton, argon, ଏଗୁଡ଼ା ସବୁ। ଓକେ, ଆଉ କଠିନ ଭିତରେ ଯେଉଁଟାକି ଯେମିତି ଲୁହା ହଉ, ତମ୍ବା ହଉ, ଦସ୍ତା, ଯେଉଁଟା ହାର୍ଡ଼ ଲାଗୁଥିବ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଗ୍ୟାସୀୟ ମୌଳିକ ସଂଖ୍ୟା 11ଟା, ଆର କରେକ୍ଟ ଆନ୍ସର୍ ହେବ ବି। ଦେଖନ୍ତୁ, ଏତିକି ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି 50 ଏବଭ ଆପଣଙ୍କ ପାଇଁ ବିଜ୍ଞାନରେ ନେଇକି ଆସିଲି ସାଇନ୍ସରେ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବା, ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Okay friend, thank you.